ସ୍କୁଲ ଜୀବନର ସ୍ମୃତି ସାଉଁଟିବା ପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ମାଳ ପଞ୍ଚାୟତର ମାଳ ଶାସନ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ପିଲାଦିନର ଅଭୁଲା ସ୍ମୃତିଚାରଣ କରିଥିଲେ। ଏହି ପୁରାତନ ଛାତ୍ରଛାତ୍ରୀମାନେ 8 ବର୍ଷ ଧରି ପୂଜ୍ୟ ପୂଜାକୁ ସମ୍ମାନ ଦେବା ସହ ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛନ୍ତି।
ଆଗାମୀ 2024 ଜାନୁଆରୀ 31 ତାରିଖରେ ଆମର ପ୍ରଧାନ ଶିକ୍ଷକ ଅବସର ନେବେ। ତାପରେ ଆମ ସ୍କୁଲ ଜଣେ ମାତ୍ର ଶିକ୍ଷକରେ ଚାଲିବ। ଆମେ ଟିକେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଜରିଆରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଆମ ସ୍କୁଲକୁ କିଛି ଶିକ୍ଷକ ଯୋଗାଇ ଦିଅନ୍ତୁ। ସବୁଠୁ ବଡ଼ ଦୁଃଖର କଥା ହେଲା, ଏଠି ସାଂସ୍କ୍ରିଟ ଟିଚର ବହୁତ ଦିନ ହେଲା ନାହାନ୍ତି। ପିଲେ ସାଂସ୍କ୍ରିଟ ପଢ଼ିବାକୁ ହଇରାଣ ହେଉଛନ୍ତି ଏବଂ କଳା ଶିକ୍ଷକ, ଖେଳ ଶିକ୍ଷକ ମଧ୍ୟ ନାହାନ୍ତି। ସରକାର ଦିଗରେ ପଦକ୍ଷେପ ନେଲେ ଆମେ ଧନ୍ୟବାଦ ଅର୍ପଣ କରିବୁ।
ଏ ପରମ୍ପରା ପ୍ରତ୍ୟେକ ବର୍ଷ ଉଜ୍ଜୀବିତ ରହୁ ଏବଂ ଏ ପରମ୍ପରାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଉ ଟିକେ ନିଆରା ଢଙ୍ଗରେ ଉତ୍ସବ ପାଳିତ ହେଲେ ବିଦ୍ୟାଳୟର କୌଣସି ତ୍ରୁଟି ବିଚ୍ୟୁତି, ବିଦ୍ୟାଳୟର କେଉଁଠି ଅଭାବନୀୟତା, ବିଦ୍ୟାଳୟର କେଉଁଠି ଆଗକୁ ଯିବାର ପ୍ରେରଣା ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ନିକଟରେ, ଗ୍ରାମବାସୀଙ୍କ ନିକଟରେ ପଡ଼ିବ, ଏଥିରେ ଦ୍ୱିଧାମତ ନାହିଁ। କେବଳ ବିଦ୍ୟାଳୟ ବାବଦରେ ଏତିକି କହିବି, ପୁରାତନ ସମସ୍ତ ଛାତ୍ରବନ୍ଧୁ ବିଦ୍ୟାଳୟର ଉନ୍ନତି ଉତ୍ତରୋତ୍ତର କାର୍ଯ୍ୟକ୍ରମ ପାଇଁ ସବୁବେଳେ ବ୍ରତୀ ରୁହନ୍ତୁ।